ମିଳିତ ଭାବରେ ବାତ୍ୟା ମୁକାବିଲା ପାଇଁ ଭାଜପାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନିବେଦନ। ଏନେଇ ଶ୍ରୀ ମହାପାତ୍ରଙ୍କ ପକ୍ଷରୁ ଜାରି କରାଯାଇଥିବା ଭିଡିଓ ମାଧ୍ୟମରେ କ'ଣ ରହିଛି ବାର୍ତ୍ତା, ଆସନ୍ତୁ ଦେଖିବା।
ଏବେ କରୋନାର ଭୟାବହତା ସରିବା ଆଗରୁ ପୁଣି ଏକ ବାତ୍ୟା ଆମକୁ ଘୋର ସଙ୍କଟ ଭିତରକୁ ଟାଣି ନେଇଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରତ୍ୟେକ ଅଞ୍ଚଳରେ ପ୍ରାୟ କରୋନା ରୋଗୀ। କେଉଁଠି ଡାକ୍ତର ନାହାନ୍ତି, କେଉଁଠି ବେଡ଼୍ ମିଳୁନି, କେଉଁଠି ଔଷଧ ମିଳୁନି, ଲୋକେ ବହୁତ ଅସୁବିଧାରେ ଥିଲାବେଳେ ଏ ବାତ୍ୟା ଆମ ପାଇଁ ଆହୁରି ଏକ ବିପଦ ସୃଷ୍ଟି କରିଛି। ଯେତିକି ଫୋରକାଷ୍ଟ ଆସୁଛି ଆଇଏମ୍ଡିର, ରାଜ୍ୟ ସରକାରଙ୍କ ପକ୍ଷରୁ, ଏସ୍ଆର୍ସିଙ୍କ ପକ୍ଷରୁ, ଯାହା ଜଣାପଡ଼ୁଛି, ଓଡ଼ିଶାର ଚାରୋଟି ଜିଲ୍ଲାକୁ ସତର୍କବାଣୀ ଶୁଣାଇଛନ୍ତି। ସେଥିରେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲା। ଏହା ବ୍ୟତୀତ କଟକ, ଭୁବନେଶ୍ୱର ପ୍ରଭୃତି ପାଖ ଜିଲ୍ଲାମାନଙ୍କରେ ମଧ୍ୟ ଗଞ୍ଜାମ ଜିଲ୍ଲା ସମେତ ବର୍ଷାର ପରିମାଣ ରହିବ। ରାଜ୍ୟ ସରକାର ପ୍ରସ୍ତୁତି ଜୋରଦାର ଭାବରେ ଆରମ୍ଭ କରିଛନ୍ତି ସତ, କିନ୍ତୁ ପ୍ରକୃତରେ ପ୍ରସ୍ତୁତିକୁ ବ୍ଲକ କେନ୍ଦ୍ରିକ କରାଯିବା ଆବଶ୍ୟକତା ରହିଛି। ଜିଲ୍ଲା ସ୍ତରରେ ଅଫିସରଙ୍କୁ ପଠାଇଲେ କୌଣସି ସମସ୍ୟାର ସମାଧାନ ହୁଏନି। ବ୍ଲକ ସ୍ତରରେ ଯଦି ଆମେ 10ଟି ଟିମ୍ କରିପାରିବା, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ, ଯେଉଁମାନେ ରିଲିଫ କାର୍ଯ୍ୟରେ ନିୟୋଜିତ ହେବେ, ଯେଉଁମାନେ ସ୍ୱାସ୍ଥ୍ୟ କାମରେ ନିୟୋଜିତ ହେବେ, ଏ ସବୁକୁ ମିଶାଇକିରି ପ୍ରତ୍ୟେକ ବ୍ଲକରେ 10 10ଟି ଇମର୍ଜେନ୍ସି ଟିମ୍ କରିବାର ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କ ପାଖରେ ଅଫିସରଙ୍କର ଅଭାବ ନାହିଁ। ସବୁ ଅଫିସରମାନଙ୍କୁ ନେଇ ପ୍ରତ୍ୟେକ ବ୍ଲକରେ ଟିମ୍ ଏବେଠାରୁ ପ୍ରସ୍ତୁତ ହୋଇଯିବା ଦରକାର, ସଜାଗ ରହିବା ଦରକାର। ତିନୋଟି ମୁଖ୍ୟ ସମସ୍ୟା ଦେଖାଦେବ। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବେ, ଯେଉଁମାନେ ଉଚ୍ଚ ସ୍ଥାନକୁ ଯିବେ, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଆଖି ଆଗରେ ରଖି ତାଙ୍କର ପରୀକ୍ଷା, କରୋନା ପରୀକ୍ଷା କରିବା ପାଇଁ ପଡ଼ିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ସେ କାମକୁ ତଦାରଖ କରିବାର ଆବଶ୍ୟକତା ଅଛି। ଏବଂ ସବୁଠୁ ବଡ଼ ସମସ୍ୟା ଦେଖାଦେବ, ଆମ ପାଖରେ ଯେତିକି ସେପାଖ ଅଞ୍ଚଳରେ, ସମୁଦ୍ର କୂଳିଆ ଅଞ୍ଚଳରେ, ବିଶେଷ କରି ପାରାଦ୍ୱୀପ, ମହାକାଳପଡ଼ା, ରାଜନଗର, ଚାନ୍ଦବାଲି ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଯେତେ ପ୍ରାଇଭେଟ୍ ଡଙ୍ଗାମାନେ ଅଛନ୍ତି, ପ୍ରାଇଭେଟ୍ ଡଙ୍ଗା ଗୁଡ଼ିକୁ ସରକାର ତୁରନ୍ତ ନିଜ ନିୟନ୍ତ୍ରଣକୁ ନେଇ ଆସନ୍ତୁ। ଫଳରେ ଉଦ୍ଧାର କାର୍ଯ୍ୟରେ ଏବଂ ପରବର୍ତ୍ତୀ ସମୟରେ ରିଲିଫ କାର୍ଯ୍ୟରେ ସେମାନେ ଆମ ପାଇଁ ଯଥେଷ୍ଟ ସାହାଯ୍ୟକାରୀ ଏକ ସଂସ୍ଥା ଭାବରେ କାମ କରିପାରିବେ। ସରକାରଙ୍କ ପାଖରେ ଆଜିକାଲି ସରକାରୀ ବୋଟ୍ ନାହିଁ, ତ ତାକୁ ଧ୍ୟାନରେ ରଖିବା ଦରକାର। ଏବଂ ଏପାଖ ଅଞ୍ଚଳରେ ଯେହେତୁ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଏବଂ ଯାହା ଏବେଠୁ ଜଣାପଡ଼ୁଛି, ଆଜିଠାରୁ ଅନ୍ତତଃ 4 ଦିନ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଲୋକେ ଆତଙ୍କିତ, ଭୟଭୀତ ଅବସ୍ଥାରେ ରହିବେ, ସମସ୍ୟା ଭିତରେ ରହିବେ। ସେ ହେଉଛି ସବୁଠୁ ଉଦ୍ବେଗର କାରଣ। ମୁଁ ଇଏ ଉଦ୍ବେଗଜନକ ଅବସ୍ଥା ସମୟରେ, ଏଭଳି ସଙ୍କଟଜନକ ଅବସ୍ଥା ସମୟରେ ନିବେଦନ କରିବି, ପ୍ରତ୍ୟେକ ପଞ୍ଚାୟତରେ ସମସ୍ତେ ନିଜର ବାଦ ବିବାଦ ସବୁ କଥାକୁ ଭୁଲିକିରି ଏକଜୁଟ ହେଇକିରି ଯେମିତି କରୋନାକୁ ମୁକାବିଲା କରୁଥିଲେ, ସେମିତି ମଧ୍ୟ ବାତ୍ୟାକୁ ମୁକାବିଲା କରିବା, ଯାହାଫଳରେ ଆମର କମ୍ କ୍ଷତି ହେବ। ଶସ୍ୟଜନିତ କ୍ଷତି ତ ନିଶ୍ଚିତ ଭାବରେ ସମସ୍ତ ଚାଷୀକୂଳଙ୍କ ପାଇଁ ରହିବ, ତାକୁ କେହି ଚାହିଁଲେ ବି ଅଟକେଇ ପାରିବେ। ଏତେ ପରିମାଣର ବର୍ଷା ହେବ, ରଖିବା ପାଇଁ ମଧ୍ୟ କୌଣସି ଗାଁରେ ସେତିକି ଜାଗା ମିଳିବ ନାହିଁ। ସେଦିଗରେ ସମସ୍ତେ ସଚେତନ ରହିବେ। ଯଦି ଆମେ ମିଳିତ ଭାବରେ ସମସ୍ତେ ପଞ୍ଚାୟତରେ ଚେଷ୍ଟା କରିବା, ମୁଁ ଭାବୁଛି ସରକାରୀ କଳର ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିବା ଆବଶ୍ୟକ, ଲୋକେ ମଧ୍ୟ ତାଙ୍କୁ ସହଯୋଗ କରିବା ଆବଶ୍ୟକ। ବିପଦ ସମୟରେ ସମସ୍ତେ ଏକାଠି ହେଇକରି କାମ କରିବା ହେଉଛି ଏକ ସବୁଠୁ ବଡ଼ କଥା।
ମୋର ଆଶା, ଏ ସମୟରେ ଏ 4 ଦିନ ଯେଉଁ ସଙ୍କଟଜନକ ସମୟ ଆମ ପାଇଁ, ତା ପରବର୍ତ୍ତୀ ସମୟରେ ତ ବାତ୍ୟା ଗଲା ପରେ ଜଣାପଡ଼ିବ କ'ଣ କ୍ଷୟକ୍ଷତି ହୋଇଛି, ତାକୁ କିଭଳି ଭରଣା କରିବା। ପୂର୍ବାବସ୍ଥାକୁ ଫେରିବା ପାଇଁ ସମୟ ନିଶ୍ଚିତ ଭାବରେ ଆମକୁ ଲାଗିବ, କିନ୍ତୁ ଏବେ ଏଇ 4 ଦିନ ପାଇଁ ଆମେ ସମସ୍ତେ ଏକଜୁଟ ହେଇକରି ଏ ପରିସ୍ଥିତିକୁ କିଭଳି ସାମ୍ନା କରିବା, ସରକାରୀ କଳ ଅଧିକ ତତ୍ପର ହେଇକରି କିଭଳି ଲୋକଙ୍କୁ ସାହାଯ୍ୟ କରିପାରିବ, ସେ ଦିଗରେ ଏକ ବିସ୍ତୃତ ରୋଡ଼ ମ୍ୟାପ୍ ତ ଆଗରୁ ତିଆରି କରିଥିବେ, କିନ୍ତୁ ପ୍ରକୃତରେ ଫିଲ୍ଡରେ କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ଦେଖିବାର ଦାୟିତ୍ୱ ଆମ ସମସ୍ତଙ୍କ। ପ୍ରତ୍ୟେକ ବ୍ଲକରେ ମଧ୍ୟ କିଛି କିଛି ସିନିୟର ଅଫିସରମାନେ ରହନ୍ତୁ, ଖାଲି ଜିଲ୍ଲାରେ ରହିଲେ ହେବନି। ବ୍ଲକରେ ସିନିୟର ଅଫିସରମାନେ ରହିଲେ ସୁପରିଚାଳନା କରିବାରେ କୌଣସି ଅସୁବିଧା ଆମ ପାଇଁ ରହିବ ନାହିଁ। ମୋର ଆଶା, ଧୈର୍ଯ୍ୟର ସହିତ, ସାହସର ସହିତ ଏକଜୁଟ ହେଇକରି ଆମେ ସମସ୍ତେ ଏ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ରହିବା ଆବଶ୍ୟକତା ଅଛି। ସମସ୍ତଙ୍କୁ ନିବେଦନ, ଦୁଇଟି ବିପଦକୁ ଆମେ ଯେହେତୁ ଏକା ସାଙ୍ଗରେ ସାମ୍ନା କରୁଛୁ, ଗୋଟାଏ ପଟରେ କରୋନା ଆଉ ଗୋଟାଏ ପଟରେ ବାତ୍ୟା, ଏମିତିଆ ଏକ ଅବସ୍ଥା ଆମ ରାଜ୍ୟ ପାଇଁ ଅତୀତରେ କେବେ ଆସିନଥିଲା, ପ୍ରଥମ ଥର ପାଇଁ ଏମିତି ଆସୁଛି ଅବସ୍ଥା। ଦୁଇଟା ଘୋର ବିପଦକୁ ଆମେ ସାମ୍ନା ସମସ୍ତେ କରୁଛୁ। ସେଇ ଦୃଷ୍ଟିରୁ ଆମ ସମସ୍ତଙ୍କର ଦାୟିତ୍ୱ ଅଧିକ, ଆମର କାର୍ଯ୍ୟକ୍ରମ ମଧ୍ୟ ସେତିକି ଅଧିକ ପରିମାଣର ରହିବା ଆବଶ୍ୟକ। ସରକାରୀ କଳ ମଧ୍ୟ ସେତିକି ଅଧିକ ସଜାଗ ହେଲେ ସମସ୍ୟା ନିଶ୍ଚିତ ଭାବରେ ସୁଧୁରି ପାରିବ। ଏହି ଆଶା କରି ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରିକିରି ରହୁଛି। ପୁଣି ପରବର୍ତ୍ତୀ ସମୟରେ ଅଞ୍ଚଳକୁ ବୁଲିଲା ବେଳେ, ଗସ୍ତ କଲାବେଳେ, ସମସ୍ୟାକୁ ଦେଖିଲା ବେଳେ, ନିଜ ଆଖିରେ ପରିସ୍ଥିତିକୁ ଅନୁମାନ କଲାବେଳେ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ମିଳିତ ଭାବରେ ଚିନ୍ତା କରିବା ଯେ ଆମେ ଏ ଦୁଇଟି ପରିସ୍ଥିତିରୁ କିଭଳି ଭାବରେ ମୁକୁଳି ପାରିବା।